କହିନି ସୁଦ୍ଧା ହେଉଛି ତାକୁ ଆରେଷ୍ଟ କରାଯିବ। ମୋର ଦରକାର ବିଦ୍ୟାଭାରତୀ ଆରେଷ୍ଟ, ମନ୍ମଥ କୁମ୍ଭ, ଡିଏଫ୍, ଏଇମାନଙ୍କୁ ମୋର ଆରେଷ୍ଟ ଦରକାର। ଏଥିରୁ ସତ କାଢ଼ିକି କ'ଣ ଲାଭ? ସତ କାଢ଼ନ୍ତୁ, ଯାହା ତାଙ୍କର ଅଛି ସେ ତାଙ୍କର କାଢ଼ିକି ବୁଝନ୍ତୁ, ସବୁ କରନ୍ତୁ, କିନ୍ତୁ ମୋର ଆରେଷ୍ଟ ଦରକାର। ଆରେଷ୍ଟ ହେଲା ପରେ ସିଏ ଯାଇକି ବୁଝି ସବୁ କଥା ଜାଣିପାରିବ, କହିବ ଭଲ ସବୁ ସତ କଥା କହିବ, କ'ଣ କରିଥିଲା କ'ଣ ନାହିଁ। ମୁଁ ସେଦିନ ଡାକ୍ତରଖାନାରେ ତାକୁ ପଚାରୁଛି, ବାଟରେ ବି ପଚାରିଛି, ଡାକ୍ତରଖାନା ପଚାରୁଛି, ତା ଦେହରେ ନିଆଁ କେମିତି ଲାଗିଲା। ସିଏ ମୋ ଉପରେ ରାଗି ଯାଇକି କହୁଛି, ମୋତେ ବାଟ ସାରା ସମସ୍ତେ ପଚାରୁଛନ୍ତି, ମୁଁ କହିବିନି, ଭଲ ହେଇଗଲା ପରେ କହିବି। ତାହେଲେ ଯଦି ସେ ତ ଭଲ ହେଲାନି, ଇଏ ତାହେଲେ କହିବନି। ତାହେଲେ ଇଏ ସବୁ କଥା ଜାଣିଛି, କେମିତି ନିଆଁ ଲାଗିଛି, କେମିତି ପୋଡ଼ିଛି, କ'ଣ କରିଛି। ଡାକ୍ତରଖାନା ପର୍ଯ୍ୟନ୍ତ ଇଏ ଯାଇଛି, ଘର ଏଠି ପର୍ଯ୍ୟନ୍ତ ଆସିଛି, ଯାହା ସବୁ ଘଟଣା ଘଟିଛି ସବୁ ବିଦ୍ୟାଭାରତୀ ଜାଣିଛି। କିନ୍ତୁ ତାକୁ ଆରେଷ୍ଟ ଦରକାର। ଆରେଷ୍ଟ କରିକି ତାକୁ ପଚାରିଲେ ସେ ଯାଇକି ମାନିବ। ଏଥର ଯାହା ଟେଷ୍ଟ କରୁଛନ୍ତି କରି ତାଙ୍କର କ'ଣ ତଥ୍ୟ କାଢ଼ୁଛନ୍ତି କାଢ଼ନ୍ତୁ। ମୁଁ ତ ସେତେବେଳେ କହିଥିଲି, ତାକୁ ଯେତେବେଳେ ଟେଷ୍ଟ କରାଯିବ, ଆମକୁ ନେଇକି ଆମ ପରିବାର ଭିତରେ କାହାକୁ ନେଇକି ଜଣକୁ ବସେଇଥାନ୍ତି, ନହେଲେ ମୋତେ ବସେଇ ମୁଁ ତାକୁ ପଚାରିଥାନ୍ତି ସେଇଠି ସେ କ'ଣ କହୁଛି କ'ଣ ନାହିଁ। କିନ୍ତୁ ତିନିଥର ପଚରା ଉଚରା ଚାଲିଲାଣି। ଥରେ ପୋଲିସ ପଚାରିଲେ, ସେ କ'ଣ କହିଲା କ'ଣ ନାହିଁ ଏପର୍ଯ୍ୟନ୍ତ କିଛି ବାହାରିଲାନି। କ୍ରାଇମ୍ ବ୍ରାଞ୍ଚ ପଚାରିଲେ, ସେ କଥା ବି କିଛି ବାହାରିଲାନି। ଆଜି ୟାକୁ ଫେରି ପଲିଗ୍ରାଫ ଟେଷ୍ଟ ହେଉଛି, କ'ଣ ବୁଝିକି ତାଙ୍କର କ'ଣ ତଥ୍ୟ କାଢ଼ୁଛନ୍ତି କାଢ଼ନ୍ତୁ, କିନ୍ତୁ ମୋର ଆରେଷ୍ଟ ଦରକାର। ସେ ଯେମିତି ଆରେଷ୍ଟ ହେବ, ସେଇ ମୋ ପୁଅକୁ ମାରିଛି। ମୋ ପୁଅ ଯେତିକି କଷ୍ଟ ଦେଇଛି ମୋ ପୁଅକୁ, ଆଉ କଷ୍ଟ ଦେଇକି ତାପରେ ମାରିଛି। ତାର ଯଦି ଇଚ୍ଛା ଥିଲା ତ କୁଆଡ଼େ ପଳେଇ ଯାଇଥାନ୍ତା, ମୋତେ ବି କହିଥାନ୍ତା। ମୋ ପୁଅ ଯେତେବେଳେ ଦେଖିତେ ଯାଇଥିଲା ଫାଷ୍ଟ, ସେ ତାକୁ କହିଥିଲା, ମୋ ମା ବାପାଙ୍କୁ ଟିକେ ଭଲ ଦେଖିବୁ। ଆଜି କ'ଣ କଲା? ମା ବାପାଙ୍କୁ ଦେଖିବା ପାଇଁ ନା ମୋ ପୁଅଟାକୁ ମାରିଦେଲା। ଯେଉଁ ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ଆଜି ମୁଁ ତାକୁ ଝୁରି ଝୁରିକି ମରିମି। ଆଜିକି 2.5 ମାସ ହେଇତେ ବସିଲା, ଆମେ କ'ଣ ଖାଉଛୁ କ'ଣ ନାହିଁ କିଏ ବୁଝୁଛି? ମୋ ପୁଅ ତ ଚାଲିଗଲା, ମୋ କଥା କିଏ ବୁଝିବ? ସେଟା ତ ଚିନ୍ତା କରି ଆସୁଥିଲା। ଯଦି ତୋର ମୋ ପୁଅ ପାଖରେ ମନ ନଥିଲା, ମୋ ପୁଅକୁ ଛାଡ଼ି ଦେଇ ତୁ ପଳେଇଥାନ୍ତୁ, ମୋତେ ବି କହିପାରିଥାନ୍ତୁ। ସେ ତ ସବୁ କଥା ମୋତେ କହିଥିଲା। ତା ବାପା ମା ବି ମୋତେ ଲୁଚେଇଲେ, ସେ ବି କିଛି କହିଲେନି। ସେ ସବୁ ଜାଣିଛନ୍ତି, ଇଏ ବି ସବୁ ଜାଣିଛି। ଜାଣିକି ଆଜି ଏତିକି ହଇରାଣ କଲେ। ମୁଁ ଆଜି ଭାବିଥିଲି ଯେଉଁ ଟିକେ ସୁଖ ମିଳିବ ବୋଲି, ସୁଖ କ'ଣ, ତାଠାରୁ ଅଧିକା ଦୁଃଖ ମୋତେ ମିଳିଲା ଯେ ମରିବା ପର୍ଯ୍ୟନ୍ତ ମୁଁ ସେ ଦୁଃଖ ଭୁଲି ପାରିବିନି।